ସମକୁ ମୋର ଜୁହାର। ଆଶା କରୁଛେଁ ଆପଣମାନେ ସମସ୍ତେ ଭଲ ହେଇଥିବେ। ଆଜିକାର ଖାସ କରି ଇ ଭିଡ଼ିଓଟା ହଉଛେ ସେହିମାନଙ୍କର ଲାଗି ଯେନ୍ମାନେ ଆମେ ଗୋଟେ ପରିବାରରେ ଯୋଡ଼ିଛନ୍ ଆଉ ନିଜର ଗୋଟେ ଚିନ୍ତାଧାରା ରଖିଛନ୍ ଯେ ଇନ କାଷ୍ଟିଜିମ୍ର କିଛି ନାଇଁନ, କିଛି ବି ଧର୍ମର ମାନେ ଇ ଅମକା ଧର୍ମର ସେ ଢିମକା ଧର୍ମର ଏନ୍ତା କିଛି ବି ନାଇଁନ। ମଣିଷ ମାତ୍ରକେ ସମାନ। ଆମେ ଭାରତୀୟ ସମସ୍ତେ ଏକ ଆଉ ଏକଜୁଟ ହେଇକରି କାମ କର୍ମା। ଇ ଯେନ୍ ଛୋଟ ଆଇଡ଼ିଓଲୋଜିଟେ ରଖିଛନ୍, ଇଟାକେ ନେଇକରି ଖାସ କରି ଆମେ ଗୋଟେ ପରିବାର। ଇତାର ଅଲଗା କିଛି ଆଇଡ଼ିଓଲୋଜି ନାଇଁନ। ଅନେକ ଲୋକଙ୍କର ପ୍ରଶ୍ନ ରହୁଛି ଯେ ଯେନ୍ମାନେ ଖାସ କରି ଯୋଡ଼ିଛନ୍, ସେମାନଙ୍କର ମନ ଭିତରେ ବି ପ୍ରଶ୍ନଟା ଆସୁଥିବା ଯେ ଯେନ୍ ଆମେ ଗୋଟେ ପରିବାରରେ ଆମେ ଯୋଡ଼ିଛୁଁ, ଇହାଦେ ଇନ କାମ କାଣା ହେବା, ଆମେ ଆଗକେ କର୍ମୁ କାଣା? ଇ ଯେନ୍ ଆମେ ଗୋଟେ ପରିବାରରେ ଯୋଡ଼ିଗନୁ, କାଣା ଇଟା ଖାଲି ହ୍ୱାଟ୍ସଅପ୍ ଗ୍ରୁପ୍ରେ ସୀମିତ ରହିଯିବା କେଁ? ଅନେକ ପ୍ରଶ୍ନମାନେ ରହୁଛି। ସେହିମାନଙ୍କର ଲାଗି ଖାସ କରି ଏ ଭିଡ଼ିଓଟା। ଦେଖୁନ୍, ଇ ଯେନ୍ ଗ୍ରୁପଟେ କରାଯାଇଛି ଆଉ ଇହାଦେ ବହୁତ ଲୋକଙ୍କର ଭଲ ପାଇବାର ମିଲିଛି ଆଉ ସେଇମାନେ ଇ ଆଇଡ଼ିଓଲୋଜିରେ ଇ କିଛି ଦିନ ଭିତରେ ହିଁ ଯେନ୍ମାନେ ଜଡ଼ିତ ହେଇଛନ୍, ସେହିମାନଙ୍କୁ ତ ପହଲା ବହୁତ ବହୁତ ଧନ୍ୟବାଦ ଯେ ଆପଣମାନେ ମୁଇଁ ଯେନ୍ ଭାବନାଟେ ରଖ୍ସି, ସେହି ଭାବନାରେ ଆପଣମାନେ ସାମିଲ ହେଲେ ଆଉ ଜୁଡ଼ଲେ ଏଇ ଜାଗାରେ। ଆଉ କେନ୍ସି ଅଲଗା ସଂଗଠନରେ ଅଲଗା ଆଇଡ଼ିଓଲୋଜିକୁ ଫଲୋ କରବାର ଅପେକ୍ଷା ଆପଣ ଭାବିଲେ କି ନାଇଁ, ଆମେ ସମସ୍ତେ ସମାନ ଆଉ ଆମେ ଗୋଟେ ପରିବାରର ଆଉ ଗୋଟେ ଜାଗାରେ ରହିବାର ବହୁତ ଜରୁରୀ ଅଛି, ଏଟାକେ ଭାବିଛନ୍। ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଆଶା କରୁଛେଁ ଆପଣମାନେ ସବୁଦିନ ଯୋଡ଼ିକି ରହିବେ। ତଲ ଉପରେ ହେବା, ଅନେକ କାର୍ଯ୍ୟକ୍ରମ ମାନେ ବି କରବାର ଅଛି। କିନ୍ତୁ ଯେନ୍ ଆପଣଙ୍କର ମନ ଭିତରେ ଗୋଟେ ପ୍ରଶ୍ନଟେ ଉଠୁଥିବା କି ଇ ଜାଗାରେ ଆମେ ଖାଲି ହ୍ୱାଟ୍ସଅପ୍ ଗ୍ରୁପ୍ରେ ରହିମୁ କାଇଁ? ନାଇଁ, କାମ କରବାର ଅଛି ଆମକୁ। ଆମେ ଅନେକ ଲୋକଙ୍କୁ ସଚେତନ କର୍ମା ଯେ ଆମେ ସମସ୍ତେ ଏକ ଆଉ ଗୋଟେ ପରିବାରର ଆଉ ଜାତି, ଧର୍ମ, ବର୍ଣ୍ଣ କିଛି ବି ନାଇଁନ। ସେହି ଜିନିଷଟା ମିଥ୍ୟା ଏ। ଯଦି କେହି ସେଇ ଜିନିଷକେ ମାନୁଛି ଆଉ ଜାତି ବାରୁଛି, ତୁଇ ଅମକା ଜାତିର ଅମକା ହିସାବରେ ରହିବୁ, ତୁଇ ଅମକା ରିଲିଜନ୍ର, ତୁଇ ଅମକା ହିସାବରେ ରହିବୁ ଯଦି କହୁଛି ବୋଲେ, ସେହି ଜିନିଷକେ ଆମେ ସୁଧରାବାର ଲାଗି ଚେଷ୍ଟା କର୍ମୁ। ଏଇଟା ହେଉଛି ଆମର ମୂଳ ଲକ୍ଷ୍ୟ। ପ୍ରତ୍ୟେକ ଜାଗାରେ ଆପଣ ଦେଖବାର୍କେ ପାଉଛନ୍, ଯେତେବେଳେ ବି ଜାତି ଜାତିର କଥା ମାନେ ଉଠ୍ସି, ସେହି ସମୟରେ ଗୋଟେ ଜାତିର ଗୋଟେ ଗୋଷ୍ଠୀ ରହିଯିବେ ଆଉ ଅନେକ କାର୍ଯ୍ୟକ୍ରମ ମାନେ କରିବେ। ସେହି କାର୍ଯ୍ୟକ୍ରମରେ ଅଲଗା ଜାତିର ବ୍ୟକ୍ତିଟେ ସେହି ଜାଗାକେ ପଶବାର୍ ଲାଗି ହିଁ ଡରସି। ସେହି ଜାଗାରେ ଆମେ ଚାହୁଁଛୁ ସେହି ଲୋକମାନଙ୍କର ସାଙ୍ଗେ କଥା ହେଇକରି କେନ୍ତା ହିସାବରେ ସେ କାର୍ଯ୍ୟକ୍ରମ ମାନକେ ବହୁତ ବଢ଼ିଆ ହିସାବରେ କରିବେ, କିନ୍ତୁ ସମସ୍ତ ଜାତିଙ୍କୁ ନେଇକରି କରିବେ। ଇ ଯେନ୍ ଗୋଟେ ଜାତି ଗୋଟେ ଜାତି ହେଇକରି ଯେନ୍ତା ହିସାବରେ ହେଉଛି, ଇ ଯେନ୍ ଗୋଟେ ରିଲିଜନ୍ ହେଇକରି ମାନେ ଯେନ୍ତା କଥା ମାନେ ଆସୁଛି, ସେଇ କଥା ମାନେ ନାଇଁ ଆସୁ। ଆମର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଆମେ ସବୁ ମଣିଷ ସମାନ ଆଉ ଗୋଟିଏ ଜାଗାରେ ରହିପାରୁ। ଏଇଟା ହେଉଛି ଆମର ମୂଳ ଉଦ୍ଦେଶ୍ୟ ଏ। ତାର ଛଡ଼ା ଅଲଗା କିଛି ନାଇଁନ। ଏତାର ଉପରେ କାମ କରବାର ଅଛି ଆଉ କେନ୍ତା କରି କାମ କରବାର ଅଛି ମୁଇଁ ବି ନାଇଁ ଜାଣି। ଏଇଟା ଆପଣମାନେ ଶୁଣିଲେ ହୁଏତ ଆପଣମାନଙ୍କୁ ବି ଗୋଟେ ଆଚମ୍ବିତ ଲାଗ୍ବା ଯେ ଆମେ କେନ୍ତା ଲୋକଙ୍କର ଗୋଟେ ଗ୍ରୁପ୍ରେ ଯୋଡ଼ି ହେଇଗନୁ, ଯିଏକି ନିଜେ ନାଇଁ ଜାଣି ଯେ କେନ୍ତା ହିସାବରେ ଚଲବା। ଯେହେତୁ ଆମେ କାହାର ଆଇଡ଼ିଓଲୋଜିରେ ନାଇଁ ଚଲୁ। ଯେକୌଣସି ବ୍ୟକ୍ତିଟେ ଆଗର ମହାନ ପୁରୁଷଟେ ରହିଛନ୍, ସେହିମାନଙ୍କର ଆଇଡ଼ିଓଲୋଜିରେ ଯେତେବେଳେ ଆମେ ଚାଲୁଛୁଁ, ସେହି ଜାଗାରେ ଆମେ ନିର୍ଦ୍ଦିଷ୍ଟ ତାଙ୍କର ଆଇଡ଼ିଓଲୋଜି ହିସାବରେ ଚାଲୁଛୁ। ନାଇଁ, ବିଲକୁଲ ନାଇଁ। ଆମକୁ ଚଲବାର ନାଇଁନ ତାଙ୍କର ଆଇଡ଼ିଓଲୋଜି ହିସାବରେ। ସିଏ ଭଗବାନ ହଉନ୍, ସେ ଆଲ୍ଲାହ ହଉନ୍, ସିଏ ଯୀଶୁ ହଉନ୍ କି ସିଏ ଜଣେ ମଣିଷ ହଉନ୍, ଯିଏ ବି ହଉନ୍, ଆମେ ତାଙ୍କର ଆଇଡ଼ିଓଲୋଜିରେ ବିଲକୁଲ ବି ଚଲବାର ନାଇଁନ। ଆମେ ଜଣେ ମଣିଷ ହଉଁ, ଯେନ୍ତା ପରିସ୍ଥିତି ଆମକୁ ଇହାଦେ ବତଉଛି, ସେହି ପରିସ୍ଥିତି ହିସାବେ ଆମକୁ ଚଲବାର ଅଛି, ସତ୍ୟ ହିସାବେ ଚଲବାର ଅଛି, ନିସ୍ୱାର୍ଥପର ହିସାବେ ଚଲବାର ଅଛି। ସେଟା ହେଉଛି ଆମର ମୂଳ ଲକ୍ଷ୍ୟ ଏ। କେନ୍ସି ବ୍ୟକ୍ତିଙ୍କୁ ଯଦି ଆମେ ଆଇଡ଼ିଓଲୋଜି ବନାମା, ଆମର ଆଇଡ଼ିଆଲ ବନାମା ଆଉ ତାଙ୍କର ହିସାବେ ଚଲମା ବୋଲେ ଆମେ ବି ଗୋଟେ ଆଇଡ଼ିଓଲୋଜିରେ ଥୋପି ହେଇଯିମା ଆଉ ସେଇ ଆଡ଼କେ ବଢ଼ମା। ତ ସେଥିର୍ଲାଗି ବୋଲିକରି ହିଁ ମୁଇଁ ବି ନାଇଁ ଜାଣି ଯେ ଇତାକେ ଆଗକେ କେନ୍ତା କରି ନାଇଁ ଯିମା, କେନ୍ତା କରି ନାଇଁ ପାର୍ମା, ଆଗକେ କାଣା କରବାର୍ ଲାଗି ପଡ଼ବା, ମୋର୍ ଭିତରେ ବି କିଛି ଆଇଡ଼ିଆ ନାହିଁ। କିନ୍ତୁ ମୁଇଁ ଏତ୍କି ଜାଣିଛେଁ ଯେ ଏନ୍ତା ବ୍ୟକ୍ତି ବିଶେଷ ମାନେ ରହିଛନ୍, ଯେନ୍ ମାନେ କି ଇଟା ଭାବୁଛନ୍ କି ଇ ଯେନ୍ ସମାଜର ଗଠନ ମାନେ ହଉଛି, ନୂଆ ନୂଆ ସମାଜ ମାନେ ବାହାରୁଛନ୍, ଆମେ ସେଇ ସମାଜକେ ନାଇଁ ମାନୁ, କେନ୍ସି ଆଇଡ଼ିଓଲୋଜିରେ ଚଲୁଥିବାର ବ୍ୟକ୍ତିମାନଙ୍କୁ ଆମେ ନାଇଁ ମାନୁ। ମୁଖ୍ୟ କଥା ରହୁଛି ଆମେ ସମସ୍ତଙ୍କୁ ନେଇକରି ଚଲମା, ସମସ୍ତଙ୍କୁ ନେଇକରି ଚଲମା। ଆମେ ପୂଜା ପାଠ ବି କରସୁଁ, ଆମେ ପୂଜା ପାଠକେ ବିରୋଧ ବି କରସୁଁ, ଆମେ ବାବା ସାହେବକୁ ମାନସୁଁ ବି, ଆମେ ବାବା ସାହେବକୁ ବିରୋଧ କରସୁଁ ବି, ଆମେ ମହାତ୍ମା ଗାନ୍ଧୀଙ୍କୁ ମହାନ ବୋଲିକରି କହେସୁଁ ବି, କିନ୍ତୁ ତାଙ୍କର ଯେନ୍ ଭୁଲ ମାନେ ହେଇଛି, ସେହି ଭୁଲକେ ଭୁଲ ବୋଲିକରି କହେସୁଁ ବି। ଆଜି ଅନେକ ଲୋକ ଏନ୍ତା ଅଛନ୍ ଯେନ୍ମାନେ କି ମହାନ ହେଇକରି ଅଛନ୍, ଭାରତ ରତ୍ନ ପାଇକରି ଅଛନ୍, କିନ୍ତୁ ସେହିମାନଙ୍କର ବି କିଛି ନା କିଛି ତ୍ରୁଟି ରହିଛି, ସେହିମାନଙ୍କର କିଛି ନା କିଛି ଭୁଲ ରହିଛି। ସେହି ଭୁଲକେ ଭୁଲ ବୋଲିକରି କହେମୁ ଆର୍ ତାଙ୍କର ମହାନ କାମକେ ମହାନ ବୋଲିକରି କହେମୁ। ଆମେ ଭଗବାନଙ୍କୁ ପୂଜା ବି କର୍ମୁ ଆଉ ସମୟ ଜାଣିକରି ଭଗବାନଙ୍କୁ ପ୍ରଶ୍ନ ବି କର୍ମୁ। ଏଇଟା ହଉଛି ଆମର ମୁଖ୍ୟ ଜିନିଷ। ଆମର ଏନ୍ତା ନାଇଁସେ କି ଆମେ କେନ୍ସି ଆଇଡ଼ିଓଲୋଜିକେ ନେଇକରି ଚଲମୁ, କିନ୍ତୁ ହଁ, ଲୋକଙ୍କୁ ସଚେତନ କରବାର କାମ ନିହାତି ଭାବରେ କର୍ମୁ। ଯାହା ବି ହେଇପାରବା ସଚେତନ କର୍ମୁ, ସେଟା ଯେକୌଣସି କ୍ଷେତ୍ରରେ ହେଇଥାଉ। ଆଉ ଏଇଟା ଗୋଟେ ଏନ୍ତା ସଂଗଠନ ବୋଲିକରି ନାଇଁ ଭାବନ୍, ଏଇଟା ହଉଛି ଆମର ଭାରତ ଦେଶର ଲାଗି କଥା ଏ। ଆଉ ଏଇ କଥାଟା ଆଗରୁ କିଏ କହିଛନ୍ କି ନାଇଁ କହିଛନ୍, ମୋର ମାଇଣ୍ଡରେ ତ ଏନ୍ତା କିଛି ନାଇଁନ। ଅନେକ ସଂଗଠନରେ ଅନେକ ଲୋକ ଜୁଡ଼ୁଛନ୍, ସେହି ସଂଗଠନମାନଙ୍କୁ କାମ କରୁଛନ୍, ଆଉ ଅନେକ ଲୋକ କହେସନ୍ କି ଆମେ ସମସ୍ତେ ଏକ ଆଉଁ, କିନ୍ତୁ ସେହିମାନଙ୍କର କଥାଟା ରହିଥିସି ଏକ ହେବାର କଥା, କିନ୍ତୁ ସେହିମାନେ ନିଜେ ହିଁ କେନ୍ତା ଭିନ୍ନ ହୁଏ ସେହି ଦିଶାଟା ଦେଖଉଥିସନ୍। ତ ଆମେ ନାଇଁ ଚାହବା ହେନ୍ତା କିଛି ଜିନିଷଟେ ଆମର ଭିତରକେ ଆସୁ। ଆମେ ଗୁଟେ ପରିବାର, ମାନେ ଆମେ ଭାରତୀୟ ଆଉଁ। ଆମେ ଭାରତ ଦେଶର ଉନ୍ନତି ଲାଗି ସେଟା ଜାଣା ବି ହଉ ଠିକ୍ ପଦକ୍ଷେପ ନେଇକରି କାମ କର୍ମା। ଆଉ ଏଇଟା ହଉଛି ଆମର ଆଇଡ଼ିଓଲୋଜି। ପହଲା କଥା ଏ ଯେ ଆମେ କେନ୍ସି ଆଇଡ଼ିଓଲୋଜିକେ ନେଇକରି ନାଇଁ ଚାଲୁ। ଆଉ ଇ ଯେନ୍ ସମାଜ ଭିତରେ ସମାଜ ସମାଜର ବଣ୍ଟନ ହେଉଛି, ସେହି ଜିନିଷକେ ଏକଜୁଟ କେନ୍ତା କରି କରିପାର୍ମା ଆଉ ଏକଜୁଟ କରି କରି କେନ୍ତା କରି କାମ କରିପାର୍ମା, ତାର ଉପରେ ଆମେ ଧ୍ୟାନ ଦେମା। ଏଇଟା ହେଉଛି ମୂଳ ଲକ୍ଷ୍ୟ, ମୂଳ ଉଦ୍ଦେଶ୍ୟ। ଆଉ ଇ ଜିନିଷରେ ଯେନ୍ମାନେ ଭାବୁଛନ୍, ସେଇମାନେ ଆମର ସାଙ୍ଗେ ଯୋଡ଼ି ହୁଅନ୍। ଆମେ ଗୋଟେ ପରିବାର, ଯେନ୍ଟାକି ଇହାଦେ ଗୋଟେ ହ୍ୱାଟ୍ସଆପ୍ ଗ୍ରୁପ୍ରୁ ମାନେ ଷ୍ଟାର୍ଟିଂ ହେଇଛି। ସେଇ ଗ୍ରୁପ୍ର ଲିଙ୍କଟା ଆପଣଙ୍କୁ କମେଣ୍ଟ ବକ୍ସରେ, ଡେସ୍କ୍ରିପସନ୍ ବକ୍ସରେ ମିଳିଯିବା। ଆପଣମାନେ ସେହି ଗ୍ରୁପ୍ରୁ ଡାଇରେକ୍ଟ ଆମର ସାଙ୍ଗେ ଯୋଡ଼ି ହେଇପାରିବେ। ଯେନ୍ମାନେ ଭାବୁଛନ୍, ମୁଁ ସମସ୍ତଙ୍କୁ ନାଇଁ କହିବା, ଆପଣମାନେ ଆମକୁ ପରଖିବାର ଲାଗି ଆମର ମାନେ ଗ୍ରୁପ୍ରେ ଜଡ଼ିତ ନାଇଁ ହଉନ୍। ଆପଣମାନେ ପରଖିବାର ଲାଗି ଆମେ ଆପଣଙ୍କୁ ସୁଯୋଗ ନାଇଁ ଦଉଁ। ଆପଣ ଆମକୁ ପରଖିବାର ଅପେକ୍ଷା ଯଦି ଆପଣଙ୍କର ଆଇଡ଼ିଓଲୋଜି ରହୁଛି ଯେ ଆମେ ସତେ ସମସ୍ତେ ସମାନ ଆଉ ଆମେ କିଛି ଜିନିଷକେ ନାଇଁ ମାନୁ, କିଛି ଜିନିଷକେ ବି ନାଇଁ ମାନୁ, କେନ୍ସି ଆଇଡ଼ିଓଲୋଜିକେ ନାଇଁ ମାନୁ, ଯେନ୍ଟା ସତ୍ ଆଏ ସତ୍ ଆଏ, ଯେନ୍ଟା ଭୁଲ ଆଏ, ଯେନ୍ଟା ଖରାପ ଆଏ ସେଟା ଖରାପ ଆଏ, ସେହି ଜିନିଷକେ ଯେନ୍ମାନେ ମାନସନ୍ ସେଇମାନେ ଆମର ସାଙ୍ଗେ ଜଡ଼ିତ ହଉନ୍। ଯେନ୍ମାନେ ଜାତିକେ ନାଇଁ ମାନନ୍, ଧର୍ମକେ ନାଇଁ ମାନନ୍, ସବୁ ଧର୍ମ ସମାନ, ସବୁ ଜାତି ସମାନ ବୋଲିକରି ଭାବସନ୍, ସେହିମାନେ ଆମର ସାଙ୍ଗେ ସାମିଲ ହଉନ୍। ମଣିଷ ମାତ୍ରକେ ସମାନ ବୋଲିକରି ଯିଏ ଭାବସି, ସେହିମାନେ ଆମର ସାଙ୍ଗେ ସାମିଲ ହଉନ୍। ଆମେ ଆଗକେ ଇତାର ପରେ ଅନେକ କାର୍ଯ୍ୟକ୍ରମ ମାନେ ରଖମା, ଆମେ ସମସ୍ତେ ଏକଜୁଟ ହେମା, ଦେଖମା ବି, ବିଚାର ବି କର୍ମା। ଏବେ ଯାଏ ଆପଣମାନେ ବିଶ୍ୱାସ କରିକି ରଖୁନ୍, ଯେତେ ଲୋକ ବି ଆମର ସାଙ୍ଗେ ଜୁଡ଼ିଛନ୍, ସେହି ବ୍ୟକ୍ତିମାନଙ୍କର ଏବ୍ ତକ ଟାଇଟିଲ୍ ବି ନାଇଁ ପଚରାଯିବା। ଯଦି ଟାଇଟିଲ୍ଟା ପଚରାମା ବୋଲେ ସେହି ସମୟରେ ସେହି ବ୍ୟକ୍ତିମାନେ ବାରି ହେଇଯିବେ, ଅମକା ଜାତିର ଜଣେ ପିଲା ରହିଛି, ଢିମକା ଜାତିର ଜଣେ ପିଲା ରହିଛି, ସେଇମାନଙ୍କୁ ଅବଶ୍ୟ ଆମେ ଚିହ୍ନି ଥାଇପାରୁ। ତ ସେହି ଜିନିଷଟା ଆମେ ଇହାଦେ ଚିହ୍ନା ଚୁହ୍ନି ହେବାର ବିଲକୁଲ ନାଇଁନ, ଯେହେତୁ ଆମେ ହେଉଛୁ ସମସ୍ତେ ସମାନ, ଆମେ ସମସ୍ତେ ଭାରତୀୟ। ଏଇଟା ହେଉଛି ଆମର ଆଇଡ଼ିଓଲୋଜି, ଯେନ୍ଟା କି କିଛି ବି ଆଇଡ଼ିଓଲୋଜି ନାଇଁନ। ଏଇଟା ହେଉଛି ଆମର କଥା ଏ, ଆମେ ଗୋଟେ ପରିବାରର କଥା ଏ। ଆଉ ଏଇଟା ମୋତେ ଆଶା ଲାଗୁଛେ କି ଆଗକେ ବଢ଼ିକରି ଅନେକ ଜାଗାକେ ପହଞ୍ଚିବା ଆର୍ ଅନେକ ଲୋକଙ୍କର ସାହାଯ୍ୟ କରବା ଆର୍ ଅନେକ ଲୋକଙ୍କର ସାହାରା ବନବା। ଷ୍ଟାର୍ଟିଂ ହେଇଛି ଗୋଟେ ହ୍ୱାଟ୍ସଆପ୍ ଗ୍ରୁପ୍ରୁ। ମୋର ଆଶା ରହୁଛେ ବହୁତ ଜାଗାକେ ପହଞ୍ଚାବାର ଲାଗି ଆପଣମାନଙ୍କର ଭଲ ପାଇବାର ଆଉ ଆପଣମାନଙ୍କର ସମର୍ଥନ ରହିବା ବୋଲିକରି ମୋର ଆଶା ରହିଛି। ଆଉ ଇଟା ଗୋଟେ ମହାନ କାମ ଏନ୍ତା ଲାଗୁଛି ମୋତେ, ଦିଲ ଭିତରୁ ଏନ୍ତା ଲାଗୁଛି ଇଟା ଗୋଟେ ମହାନ କାମ ଏ। ଆପଣମାନଙ୍କୁ କେନ୍ତା ଲାଗୁଛି ନାଇଁ ଜାଣି, କିନ୍ତୁ ଏଥିରେ ଆମେ ଯୁଡ଼ି କରି ରହମା। ଆଉ ମୋତେ ଯାହା ଲାଗୁଛି, ଅନେକ ଲୋକଙ୍କୁ ଆମେ ପରିବର୍ତ୍ତନ କରିଦେଇ ପାରମା। ଇ ଯେନ୍ ସମାଜ ଭିତରେ ଜାତି ଜାତି ବୋଲିକରି ଯେନ୍ ଗୋଟେ ମାନେ ଖରାପ ମେସେଜ ଯାଉଛି, ଆମର ମାନଙ୍କର ଭିତରେ ଯେନ୍ ଖରାପ ମେସେଜ ମାନେ ଯାଉଛି ଧର୍ମକେ ନେଇକରି, ଅନେକ ଧର୍ମ ଅନେକ ଧର୍ମକେ ମାନେ ଫାଇଟ୍ କରି ଦିଆଯାଉଛି, ସେହି ଜିନିଷଟା ଦୂର ହେବା ବୋଲିକରି ଆମର ଆଶା ରହିଛି। ସମସ୍ତଙ୍କର ଲାଗି ଆମେ ଆଉ ସମସ୍ତଙ୍କର ଲାଗି କାମ କର୍ମା। ଆମର ଆଇଡ଼ିଓଲୋଜିଟା ହେଉଛି ଆମର ଆଇଡ଼ିଓଲୋଜି, କାହାର ଆଇଡ଼ିଓଲୋଜି ବି ନାଇଁସି। ସିଧା କଥା, ଆମେ ମଣିଷ ହିସାବରେ ଚଲମା, ମଣିଷ ହିସାବରେ ବଚମା। ଏଟାକେ ନେଇକରି ଆପଣମାନଙ୍କର ମତାମତ ଜଣାବେ। ଆଉ ଯଦି ଆପଣ ଆମର ସାଙ୍ଗେ ଯୋଡ଼ି ହେବା ଲାଗି ଚାହୁଁଛନ୍, ଆଗକେ କାଣା କାର୍ଯ୍ୟକ୍ରମ ମାନେ କରାଯିବା ସେହି ଜିନିଷଟା ଜାଣବାର ଲାଗି ଚାହୁଁଛନ୍, ନିହାତି ଭାବରେ ଯୋଡ଼ି ହଉନ୍ ଆଉ ଭିଡ଼ିଓ ମାଧ୍ୟମରେ ଲାଗି ରହୁନ୍। ଆପଣମାନଙ୍କୁ ବାର୍ତ୍ତା ଦିଆଯିବା ଆଉ ଆମେ କାମ ବି କର୍ମା ଆଉ ଆଗକେ ବି ବଢ଼ମା, ଏଇଟା ଆଶା ରହିଛି। ଆଉ ଆପଣମାନେ ଜାନିକି ରଖୁନ୍, ମୋର୍ ଭିତରେ କିଛି ବି ନାଇଁନ। ମୁଇଁ ନିଜେ ନାଇଁ ଜାଣବା ଯେ ମୁଇଁ କେନ୍ ଜିନିଷ୍କେ ଭାବିକରି କହୁଛି ଏ ସବୁ କଥା। ମୁଁ କିଛି ନାଇଁ ଜାଣି, ସବୁ ଆପଣମାନଙ୍କର ଉପରେ ନିର୍ଭର କରୁଛି। ଯେନ୍ମାନେ ବି ଆମର ସାଙ୍ଗେ ଜୁଡ଼ିବେ, ସେହିମାନେ ହିଁ ମାନେ ଯେନ୍ ଆମର ଗୁଟେ ପରିବାର ରହିଛି, ଆମେ ଗୋଟେ ପରିବାର ରହିଛି, ସେଇ ଜିନିଷ୍କେ ଆଗକେ ନେଇକରି ଯିବେ। ୟା ଯେନ୍ ଆମର କିଛି ବି ଆଇଡ଼ିଓଲୋଜି ନେଇନ, ଇ ଆଇଡ଼ିଓଲୋଜିକେ ଆଗକେ ନେଇକରି ଯିବେ। ଏଇଟା ହେଉଛି ଆମର ଆଶା ହେ। ଆଉ ଆପଣମାନେ ଜୁଡ଼ୁନ୍, କମେଣ୍ଟ ବକ୍ସରେ ଲିଙ୍କ୍ ଅଛି ହ୍ୱାଟ୍ସଆପ୍ ଗ୍ରୁପ୍ର, ଫେସବୁକ୍ରେ ଲିଙ୍କ୍ ଅଛି, ହ୍ୱାଟ୍ସଆପ୍ ଗ୍ରୁପ୍ର ଲିଙ୍କ୍ ମାନେ ଦିଆଯାଇଛି ସବୁ ଜାଗାରେ, କମେଣ୍ଟରେ ଅଛି, ଇନଷ୍ଟା ଆମର ଡେସ୍କ୍ରିପସନ୍ ବକ୍ସରେ ଅଛି। ଆପଣମାନେ ଜୁଡ଼ୁନ୍। ଆମର ଆଶା ରହୁଛି କି ଆମେ ଆଗକେ ଭଲ କାମ କର୍ମା। ଯାହା ବି ଆପଣଙ୍କର ମତାମତ ଅଛି, ସେଇ ଜିନିଷଟା ଦଉନ୍ ଆଉ ଯୋଡ଼ି କରୁନ୍। ବହୁତ ବହୁତ ଧନ୍ୟବାଦ।